ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ମୋଟି ଶାଗ ତୋଳିକି ଆଣିକିନା ବାବା ଘର ଆଗରେ ରଖିକିନା ଏଟାକୁ କ୍ଲିନ୍ କରାଉଥିଲି। ଏଠି ମୁଁ ମୋଟି ଶାଗ ତିଆରି କରୁଛି। ସୋରିଷ ତେଲ, ଜିରା ଫୁଟଣ, ଲଙ୍କା ଦେଇକି ପିଆଜ ଭାଜିକି ସେଥିରେ ଆଳୁ, ସାରୁ, ରସୁଣ ଛେଚା, ମୋଟି ଶାଗ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ପୁରା ସାଧା ସିମ୍ପଲ୍ ପୁରା ଟେଷ୍ଟି ବାଲା କରିଥିଲି। ବାଇଗଣ ବି ପଡ଼ିପାରିବ, ବଢ଼ି ବି ପଡ଼ିପାରିବ, କିନ୍ତୁ ବହୁତ ଜଲ୍ଦିରେ ମୋତେ ବହୁତ ଭୋକ ହେଉଥିଲା। ଆଉ ଯେମିତି କହୁଥିଲି, ଆମ ଘରେ ଗୋଟେ ପୂଜା ଥିଲା, ତ ସବୁ ବନ୍ଧୁବାନ୍ଧବ ମାନେ ବି ଆସିଥିଲେ। ମୋ ପିଉସୀ ମାନେ, ମୋ ନାନୀ, ଜିଜୁ ସମସ୍ତେ ଥିଲେ। ସମସ୍ତଙ୍କ ପାଇଁ ମୋ ବାବା ସକାଳ ବ୍ରେକଫାଷ୍ଟ ପାଇଁ ଟିଫିନ୍ କିଣିକି ଆଣିଥିଲେ। ମୁଁ ବି କହିଥିଲି ମୁଁ ପୁରୀ ଆଉ ତରକାରୀ ଖାଇବି। ଫିର୍ ମୋ ବାବାଙ୍କୁ ଫୋନ୍ କରିକି କହିଲି, ବାବା, ମୁଁ ପୁରୀ ତରକାରୀ ଖାଇବିନି, ମୁଁ ପଖାଳ ଭାତ ଖାଇବି, ମୋଟି ଶାଗ ତୋଳିକିନା ଆଣିଛି। ବାବା କହିଲେ ଠିକ୍ ଅଛି। ତ ନାନୀ ସେଇଠୁ ଆଳୁ ପଡ଼ିଥିଲା ମାଇକ୍ରୋୱେଭ୍ରେ ଆଉ ମୁଁ ମୋଟି ଶାଗ ତିଆରି କରିଥିଲି। ଆଳୁକୁ ମୁଁ ପୁରା ବଢ଼ିଆ ସେ ଚକଟି ଦେଲି ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକିନା, ଆଉ ତା ସହିତ ଆଚାର, ପିଆଜ। ବହୁତ ହି ବଢ଼ିଆ ଲାଗିଲା, ଏତେ ଶାନ୍ତି, ଏତେ ଟେଷ୍ଟି। ଆଉ ବହୁତ ଦିନ ପରେ ବି ମୁଁ ମୋଟି ଶାଗ ଖାଇଲି। ମୋଟି ଶାଗ ବହୁତ ବଢ଼ିଆ ଲାଗୁଥିଲା, ପୁରା ସାଧା ସିମ୍ପଲ୍ କରି କରିଥିଲି। ଯେଉଁମାନେ ମୋଟି ଶାଗ ଖାଇଥିବେ ସେମାନେ ଜାଣିଥିବେ ମୋଟି ଶାଗ କେତେ ଟେଷ୍ଟି। ତାପରେ ମୁଁ ଏଠି ଗୋଟେ ପଇଡ଼ ପିଇଥିଲି। ପଇଡ଼ ବି ଏତେ ମିଠା ଥିଲା, ପୁରା କେତେ ବଡ଼ ପଇଡ଼ ଦେଖିକି ଜାଣିପାରୁଥିବେ, ବହୁତ ପାଣି ଥିଲା ଆଉ ବହୁତ ମିଠା ଥିଲା। ତାପରେ ମୁଁ ଏଇଟା ଖାଇକିନା ରୋଷେଇ କରିବି। ଚିଙ୍ଗୁଡ଼ି ଆଣିଥିଲେ ବାବା, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, କାହିଁକିନା ମୁଁ ଏକା ହିଁ ଖାଇବି ଚିଙ୍ଗୁଡ଼ି। ଏଇଠି ମୁଁ ତାକୁ ଭାଜିକିନା ଡାଇନିଂ ଉପରେ ଟିକେ ସୁଟ୍ କରିନେଇଛି। ସେଦିନ ମଙ୍ଗଳବାର ଥିଲା। ମୋ ନାନୀ ବି ନନଭେଜ୍ ଖାଇବନି, ଜିଜୁ ବି ଖାଇବେନି, ଆମ ପିଉସୀମାନେ ବି ମାର୍ଗଶିର ମାସ କେହି ବି ନନଭେଜ୍ ଖାଇଲେନି, ତ ମୁଁ ଏକା ହିଁ ଖାଇଲି। ତ ମୋ ଏକା ପାଇଁ ମୋ ବାବା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲେ। ମୁଁ ତାକୁ ପୁରା ଆଳୁ ଦେଇକି ପୁରା ମସଲା ଫସଲା ବାଟିକି ପୁରା ଟେଷ୍ଟି କରିକି ଗୋଟେ ଚିଙ୍ଗୁଡ଼ି ଆଳୁ ତରକାରୀ କରିଥିଲି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ୟମି ଦେଖାହେଉଛି ଆଉ କେତେ ଟେଷ୍ଟି ବି ଲାଗୁଥିବ। ବହୁତ ବଢ଼ିଆ ଲାଗୁଥିଲା। ମୁଁ ପୁରା ଶାନ୍ତିର ପେଟ ଫୁଲ୍ କରିକି ଖାଇଥିଲି। ତାପରେ ସନ୍ଧ୍ୟାରେ ଏଠି ମୁଁ ବରା ଆଳୁ କଷା ମିଠା ଖାଇଥିଲି। ବହୁତ କମ୍ ହିଁ ଖାଇଥିଲି, କାହିଁକିନା ମୋ ପେଟ ପୁରା ଫୁଲ୍ ଥିଲା। ରାତିରେ ଖାଇବିନି କିଛି କହୁଥିଲି। ବାବା କରିଥିଲେ ସନ୍ତୁଳା, ମୁଁ ଗୋଟେ ରୁଟି ଖାଇଲି। ଏତେ ଟେଷ୍ଟି ସନ୍ତୁଳା, ମୋ ବାବା ବହୁତ ବଢ଼ିଆ ରୋଷେଇ କରନ୍ତି। ତାପରେ ମୁଁ ଭୁବନେଶ୍ୱର ପହଞ୍ଚି ଯାଇଥିଲି। ଏଠି ମୁଁ ଖାଇଲି ଦହିବରା ଆଳୁଦମ, ତାପରେ ଦାଦା ବିରିୟାନୀ। ଦାଦା ବିରିୟାନୀ ବହୁତ ଟେଷ୍ଟି। ଯଦି ଆପଣମାନେ ଗୋଟେ ଭଲ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ଦାଦା ବିରିୟାନୀ ଖାଆନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ଥାଏ। ଦାଦା ବି ପୁରା ରାଇସ୍ ସହିତ ବହୁତ ସାରା ଚିକେନ୍ ଦିଅନ୍ତି ଆଉ ତାଙ୍କ ବିହେଭିଅର୍ ବି ବହୁତ ଭଲ। ଆପଣମାନେ ଖାଆନ୍ତୁ, ମୋତେ ତ ପୁରା ମସ୍ତ ଲାଗେ। ମୁଁ ତ ସବୁବେଳେ ଯେମିତି ଦେଖିଛନ୍ତି, ମୁଁ ଦାଦା ବିରିୟାନୀ ଖାଏ, ମୋତେ ବହୁତ ହି ପସନ୍ଦ। ତାଙ୍କ ଚିକେନ୍ ମାନେ ଛୁଇଁ ଦେବୁ ଖୋଲି ଯାଉଥିବ, ବହୁତ ବଢ଼ିଆ। ତାଙ୍କ ରାଇତାରେ ମୁଁ ଟିକେ ଲେମ୍ବୁ ଆଉ ଲଙ୍କା ଚକଟି ଦେଇଥିଲି ଲୁଣ ଦେଇକି, ଆଉ ଗ୍ରେଭି ତ ସେ ଦେଇଥିଲେ। ତା ସହିତ ପୁରା ଏନ୍ଜୟ କରିକି ବିରିୟାନୀ ମୁଁ ପୁରା ଖାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ମୁଁ ଭୁବନେଶ୍ୱର ଆସିଗଲିଣି। ମୋ ଫ୍ରି ଟାଇମ୍ରେ ମୁଁ ଯେତିକି ଯାହା ପାରିବି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ବାସ୍, ଏମିତି ହିଁ ଏନ୍ଜୟ କରନ୍ତୁ।